ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ମହାଦେବଙ୍କ ନାଁ ନେଇକି ଚଢ଼ିବା ଷ୍ଟାର୍ଟ କରିବା ଏଇଠି। ଆଉ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୋ ପଛରେ ନା ବହୁତ ଗୁଡ଼ାଏ ଲୋକ ଚଢ଼ି ସାରିଲେଣି ଭାଇ। ଏଠି ପୂଜାରୀ ଦେଖାଯାଉଛନ୍ତି, ତାହେଲେ ମୁଁ ପଚାରିକିନା ବୁଝିବି ଯେ ଆକ୍ଚୁଆଲି ଆର ହିଷ୍ଟ୍ରି କ'ଣ, କାହିଁକି ଏଠର ପାଣି ଶୁଖୁନି, ସବୁ ପଚାରିକି ବୁଝିବା। ଏଠି ପୁରା ଠାକୁର ଅଛନ୍ତି ଦେଖନ୍ତୁ ଚାରିଆଡ଼େ, ଆଉ ବହୁତ ହି ୟୁନିକ୍ ଜାଗାରେ ଅଛି। ତ ଆପଣ ଯଦି ଏକଲା ଆଇବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଡର ଲାଗିବ। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ଗୋଟେ ପ୍ଲେସ୍କୁ ନେଇକି ଯାଉଛି। ଆଉ ଫ୍ରେଣ୍ଡସ୍, ସେଇ ପ୍ଲେସ୍ର ଭିଡ଼ିଓ ନା ମୁଁ ଅଲରେଡ଼ି 3 ବର୍ଷ ତଳେ ବନେଇ ସାରିଛି। ଆଉ ସେଇ ପ୍ଲେସ୍ର ନାଁ ହେଉଛି ଦେବଗିରି। ତ ଫ୍ରେଣ୍ଡସ୍, ଆଜି ଯିବାର ରିଜନ୍ ଏଇଟା କି ଫ୍ରେଣ୍ଡସ୍, ସେଇ ପ୍ଲେସ୍ରେ ନା ବହୁତ ଗୁଡ଼ାଏ ଡେଭଲପ୍ ହେଇଛି ବର୍ତ୍ତମାନ ସମୟରେ ବୋଲି ବହୁତ ଲୋକ କହୁଛନ୍ତି। ପ୍ଲସ୍ ମୁଁ ବହୁତ ଗୁଡ଼ାଏ ରିଲ୍ସ ମଧ୍ୟ ଦେଖିଲି, ବହୁତ ଗୁଡ଼ାଏ ଜିନିଷ ଡେଭଲପ୍ କରାହେଇଛି ସେଇ ପ୍ଲେସ୍ରେ, ଦେବଗିରିରେ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ବାହାରିଛି ସେଇ ପ୍ଲେସ୍କୁ ଯିବା ପାଇଁ। ଆଉ ଅଲରେଡ଼ି ଫ୍ରେଣ୍ଡସ୍ ମୁଁ ଘରୁ ତ ବାହାରି ସାରିଛି, ଆଉ ଏବେ ବର୍ତ୍ତମାନ ଯାଉଛି। ଆକ୍ଚୁଆଲି ମୁଁ ଥେରୁବାଲିରୁ ଯାଉଛି, ଥେରୁବାଲିରୁ ସର୍ଟକଟ୍ ରୁଟ୍ ଅଛି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ସର୍ଟକଟ୍ ରୁଟ୍ ଦେଇକି ଯାଉଛି। ଆଉ ଯଦି ଆପଣମାନେ ଆସୁଛନ୍ତି ଏଇ ପ୍ଲେସ୍କୁ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ନା ରାୟଗଡ଼ାରୁ ଆସିବାକୁ ପଡ଼ିବ ସିଂହପୁର। ରାୟଗଡ଼ାରୁ ସିଂହପୁର ଆପଣଙ୍କୁ ପଡ଼ିବ 50 କିଲୋମିଟର, ଆଉ ସିଂହପୁରରୁ ଫ୍ରେଣ୍ଡସ୍ 3-4 କିଲୋମିଟର ପଡ଼ିବ ଦେବଗିରି ହିଲ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍, ଏଠୁ ବାହାରିବା ଫଟାଫଟ, ଆଉ ଯାଇକିନା ଫ୍ରେଣ୍ଡସ୍ ପହଞ୍ଚିବା ଦେବଗିରି ହିଲ୍କୁ। ଆଉ ଦେବଗିରି ହିଲ୍କୁ ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସିଂହପୁର ପାଖାପାଖି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମେ ଅଛୁ ଫ୍ରେଣ୍ଡସ୍ ସିଂହପୁର ଏଇଠି ବ୍ରିଜ୍ ଉପରେ। ଆଉ ଏଇ ବ୍ରିଜ୍ ନା ଫ୍ରେଣ୍ଡସ୍ ଦିନେ ଭାଙ୍ଗି ଯାଇଥିଲା, ମାନେ 2017ରେ ଆକ୍ଚୁଆଲି ସିଂହପୁରରେ ବନ୍ୟା ଆସିଥିଲା, ଯେତେବେଳେ କି ଫ୍ରେଣ୍ଡସ୍ ଏଇ ବ୍ରିଜ୍ଟା ଭାଙ୍ଗି ଯାଇଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ ପୁରା ବ୍ରିଜ୍ ବନାଯାଇଛି ନୂଆରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ନୂଆ ବ୍ରିଜ୍ ବନା ହେଇଛି ଆଉ ପୁରା ଷ୍ଟ୍ରଙ୍ଗ ବନାହେଇଛି ଭାଇ। ଏବେ ବଢ଼ିଆ ଅଛି ବ୍ରିଜ୍, ଆଉ ବହୁତ ହାଇଟ୍ରେ ବନାହେଇଛି। ଆଉ ତଳେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରୁଣା ବ୍ରିଜ୍, ଦେଖନ୍ତୁ ଭାଙ୍ଗିକି ତଳେ ପଡ଼ିଛି। ମାନେ ଫ୍ରେଣ୍ଡସ୍ 2017ରେ ଯେଉଁ ପ୍ରକାର ବନ୍ୟା ଆସିଥିଲା, ପୁରା ବ୍ରିଜ୍ ଭାଙ୍ଗିଥିଲା। ଆକ୍ଚୁଆଲି ତିନି ଚାରିଟା ବ୍ରିଜ୍ ନା ଫ୍ରେଣ୍ଡସ୍ ସିରିଏଲ୍ ଭାଙ୍ଗିକି ଯାଇଥିଲା। ମାନେ ଏଠୁ ଗୋଟେ ଝୁଲା ବ୍ରିଜ୍ ଅଛି, ସେଇଟା ଭାଙ୍ଗିଥିଲା, ପ୍ଲସ୍ ଆମର ଏଇ ବ୍ରିଜ୍ଟା ଭାଙ୍ଗିଥିଲା, ପ୍ଲସ୍ ଥେରୁବାଲି ପାଖରେ ଫ୍ରେଣ୍ଡସ୍ ଆଉ ଗୋଟେ ବ୍ରିଜ୍ ଅଛି, ସେଇ ବ୍ରିଜ୍ ମଧ୍ୟ ଭାଙ୍ଗିଥିଲା, ଆଉ ଗୋଟେ ରେଲୱେ ଟ୍ରାକ୍। ମାନେ ଫ୍ରେଣ୍ଡସ୍ ଚାରିଟା ଟୋଟାଲ୍ ବ୍ରିଜ୍ ଭାଙ୍ଗିଥିଲା ଫ୍ରେଣ୍ଡସ୍, ଯେତେବେଳେ କି 2017ରେ ଯେତେବେଳେ ଏଠି ବନ୍ୟା ଆସିଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ସବୁ ଠିକ୍ କରାଯାଇଛି। ଆଉ ଝୁଲା ବ୍ରିଜ୍ ତ ଫ୍ରେଣ୍ଡସ୍ ଠିକ୍ ହିଁ କରାହେଲାନି, ତାକୁ ପୁରା ଛାଡ଼ିଦେଲେ, ପୁରା ନର୍ମାଲ୍ ବ୍ରିଜ୍ ଗୋଟେ ବନାଇଗଲା, ଝୁଲା ବ୍ରିଜ୍ ଆଉ ମାନେ ବନା ହିଁ ହେଲାନି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପହଞ୍ଚି ଯାଇଛୁ ସିଂହପୁର ପାଖରେ। ଆଉ ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି ବଡ଼ଦ୍ୱାର ସାହି, ଯେଉଁଟା ପଛରେ ଅଛି ମୋର, ଆମେ ଯେଉଁ ପାଖକୁ ପହଞ୍ଚିଲୁ ଏଇଟା ହେଉଛି ବଡ଼ଦ୍ୱାର ସାହି। ଆଉ ବଡ଼ଦ୍ୱାର ସାହିରୁ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯିବା ଏବେ ଦେବଗିରି ଟେମ୍ପଲକୁ। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ସିଂହପୁର ଭିତରେ ଅଛୁ। ଆଉ ଏଇଠୁ ନା ଆହୁରି 2 କିଲୋମିଟର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ଲେଖା ହେଇଛି, ଏଠୁ ଆଉ 2 କିଲୋମିଟର ଅଛି ଆମର ଦେବଗିରି ଟେମ୍ପଲ୍। ଆଉ ରାୟଗଡ଼ା ଏଠୁ ଫ୍ରେଣ୍ଡସ୍ 45 କିଲୋମିଟର। ମୁଁ ଆପଣଙ୍କୁ 50 କିଲୋମିଟର କହିଥିଲି, କିନ୍ତୁ ଏଠୁ ଫ୍ରେଣ୍ଡସ୍ ରାୟଗଡ଼ା ଆକ୍ଚୁଆଲିରେ 45 କିଲୋମିଟର, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ମନ୍ଦିର ପାଖକୁ ପହଞ୍ଚିବା, ସେଠି ଯାଇକି ଫ୍ରେଣ୍ଡସ୍ କଥା ହେବା। ତ ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦେବଗିରିରେ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଦେବଗିରିର ବୋର୍ଡ଼ ଅଛି ଓଡ଼ିଶା ଟୁରିଜମ୍। ଆଉ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଲୋକ ନା ବର୍ତ୍ତମାନ ଟାଇମ୍ରେ ମଧ୍ୟ ଆସିଛନ୍ତି ଆଉ ଚଢ଼ୁଛନ୍ତି ମଧ୍ୟ ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ ଲୋକ। ତ ଆମେ ବି ଚଢ଼ିବା ଷ୍ଟାର୍ଟ କରିବା, କାହିଁକିନା ଫ୍ରେଣ୍ଡସ୍ ବହୁତ ହି ଖରା ହେଉଛି ବର୍ତ୍ତମାନ ସମୟରେ। ତ ଫଟାଫଟ ଚଢ଼ିକି ଫ୍ରେଣ୍ଡସ୍ ଆମେ ମଧ୍ୟ ଓହ୍ଲେଇବା ଭାଇ ତଳକୁ, କାହିଁକିନା ପ୍ରବଳ ଖରା ହେଉଛି। ଆଉ ଏତେ ଦିନ ହେଲାଣି ଫ୍ରେଣ୍ଡସ୍ ଏତେ ଖରା ହେଉନଥିଲା, କିନ୍ତୁ ଆଜି ବହୁତ ଖରା ହେଉଛି। ମାନେ ଆମେ ଆକ୍ଚୁଆଲି ଫ୍ରେଣ୍ଡସ୍ ଆଜି ଆସିଛୁ ଆମେ ବ୍ଲଗ୍ ବନେଇବା ପାଇଁ, ସେଥିପାଇଁ ନା ଆଜି ଖରା ପ୍ରବଳ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଚଢ଼ିବା ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ପୁରା ଦେଖେଇବି ଫ୍ରେଣ୍ଡସ୍ ଏଠି କ'ଣ କ'ଣ ସବୁ ନୂଆରେ ବନା ହେଇଛି, ସବୁ ଜିନିଷ ଫ୍ରେଣ୍ଡସ୍ ଆପଣଙ୍କୁ ଏଠି ଏକ୍ସପ୍ଲୋର କରିକି ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଇଟା ଗୋଟେ ବଢ଼ିଆ ଜିନିଷ କରାହେଲା, ମାନେ ସେଡ଼୍ ପୁରା ବନାଇଲା ଏଠି ନା ପୁରା ପ୍ରବଳ ଖରା ହେଉଥିଲା ଭାଇ, ତ ଏଠି ସେଡ଼୍ ଗୋଟେ ବନାଇଯାଇଛି, ଏଇଟା ଗୋଟେ ନୂଆ ଜିନିଷ କରାହେଇଛି ଭାଇ। ଆଉ ଏଠି ଦୁଇଟା ସିଂହ ଅଛନ୍ତି ଏଣ୍ଟ୍ରାନ୍ସରେ, ଦେନ୍ ଏଠି ସେଡ଼୍ ବନାଯାଇଛି, ମାନେ ଲୋକମାନେ ଆସିକି ଫ୍ରେଣ୍ଡସ୍ ଏଇ ଜାଗାରେ ନା ରେଷ୍ଟ କରିପାରିବେ ଯେମିତିକି। ତ ଏଇଟା ଗୋଟେ କ୍ରାନ୍ତିକାରୀ ଆଶ୍ରମ, ଏଇଟା ତ ବନା ହେଇଥିଲା କିନ୍ତୁ ପୁରା କମ୍ପ୍ଲିଟ୍ ହେଇନଥିଲା। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଲି 3 ବର୍ଷ ତଳେ, ଏଇଟା ପୁରା କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ଏଇଠୁ ମୁଁ ଯାଇକିନା ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି, ପୁରା ଭିତରକୁ ଯିବାନି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ ଏଠି ଯାହା ବି କୀର୍ତ୍ତନ ଫୀର୍ତ୍ତନ ହୁଏ ସବୁ ଏଇ ଜାଗାରେ ହିଁ ହେଉଥିବ ଯାହା ଲାଗୁଛି, ମାନେ ପ୍ଲେସ୍କୁ ଦେଖି ଫ୍ରେଣ୍ଡସ୍ ଜଣାପଡ଼ୁଛି, ଠିକ୍ ଅଛି। ଆଉ ବାକି ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବାକୁ। ଏବେ ଫ୍ରେଣ୍ଡସ୍ ଆମେ ଚଢ଼ିବା ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ। ବାକି ଫ୍ରେଣ୍ଡସ୍ ଏଇ ଗୋଟେ ଜିନିଷ ହିଁ ବନାଏନି ଭାଇ, ମାନେ ଲାଷ୍ଟ ଟାଇମ୍ ଆସିଥିଲି ଷ୍ଟାର୍ଟ ହେଉଥିଲା କାମ, କିନ୍ତୁ ଏବେ ଦେଖନ୍ତୁ ଏତିକି ହିଁ ହେଇଛି। ମାନେ ଏଇଟା ପୁରା କେବେ କମ୍ପ୍ଲିଟ୍ ହେବ କିଛି ଜଣାପଡ଼ୁନି ଭାଇ। ବାକି ଫ୍ରେଣ୍ଡସ୍ ଏବେ ଆମେ ଚଢ଼ିବା ଷ୍ଟାର୍ଟ କରିବା, କାହିଁକିନା ଖରା ଦେଖି ତ ଭାଇ ଏମିତି ଲାଗୁଛି ହାଲତ ଖରାପ ହେବାକୁ ଯାଉଛି ଆମର। ଏବେ ପୁରା ଉପରକୁ ଚଢ଼ିବାର ଅଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଉପରକୁ ଚଢ଼ିବାକୁ ଷ୍ଟାର୍ଟ କରିବା। ଆଉ ଲୋକମାନେ ଆକ୍ଚୁଆଲି ଚଢ଼ିକି ଓହ୍ଲେଇଲେଣି ଭାଇ, ଏବେ ଆମେ ଚଢ଼ିବା ଷ୍ଟାର୍ଟ କରୁଛୁ। ଆଉ ବାକି ଲୋକମାନେ ବି ଆସୁଛନ୍ତି ବର୍ତ୍ତମାନ କାରରେ ଭାଇ, କିଏ ଯାକ ଆସୁଛନ୍ତି ପଛରେ। ତ ଆମେ ଚାଲନ୍ତୁ ଚଢ଼ିବା ଷ୍ଟାର୍ଟ କରିବା ଭାଇ। ତ ଫ୍ରେଣ୍ଡସ୍ ଏଠି ଷ୍ଟାର୍ଟିଂରେ ହିଁ ନନ୍ଦୀ ମହାରାଜ ଏଠି ବିରାଜମାନ ଅଛନ୍ତି। ଆଉ ଏଠି ନନ୍ଦୀ ମହାରାଜକୁ ଦର୍ଶନ କରିକି ଫ୍ରେଣ୍ଡସ୍ ଆମେ ଚଢ଼ିବା ଷ୍ଟାର୍ଟ କରିବା ପାହାଡ଼କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିଡ଼ି ଅଛି ଉପରକୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ପୁରା ଟପ୍କୁ ଚଢ଼ିବାର ଅଛି। ଆଉ ମିନିମମ୍ ଫ୍ରେଣ୍ଡସ୍ 500+ ସିଡ଼ି ଏଠି ଅଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଫ୍ରେଣ୍ଡସ୍, ମହାଦେବଙ୍କ ନାଁ ନେଇକି ଚଢ଼ିବା ଷ୍ଟାର୍ଟ କରିବା ଏଇଠି। ଆଉ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମୋ ପଛରେ ନା ବହୁତ ଗୁଡ଼ାଏ ଲୋକ ଚଢ଼ି ସାରିଲେଣି ଭାଇ। ବର୍ତ୍ତମାନ ଆମେ ବି ମଧ୍ୟ ଏଠି ଚଢ଼ିବା ଷ୍ଟାର୍ଟ କରିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ଖରା ପ୍ରବଳ ହେଉଛି, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ମୋବାଇଲ ହିଟ୍ ହେଇଯାଉଛି, ସେଥିପାଇଁ ମୁଁ ବହୁତ ଗୁଡ଼ାଏ କ୍ଲିପ୍ ନେଇ ହେବନି ପୁରା ଲାଗିଲାଣି। ତ ଚେଷ୍ଟା କରି ଫ୍ରେଣ୍ଡସ୍ ଯେତେ ହେଉଛି ସେତେ କ୍ଲିପ୍ ନେବା ପାଇଁ, ଠିକ୍ ଅଛି। ବାକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ସୁବିଧା ଗୋଟେ କରାହେଇଛି, ମାନେ ମଝିରେ ମଝିରେ ନା ରେଷ୍ଟ ସେଡ୍ ବନାଯାଇଛି, ସେଇଟା ଗୋଟେ ଭଲ ସୁବିଧା କରାହେଇଛି। ଆଗରୁ କିନ୍ତୁ ଫ୍ରେଣ୍ଡସ୍ ଏଇସବୁ ନଥିଲା, ପୁରା ପୁରା ନଣ୍ଡା ଥିଲା। କିନ୍ତୁ ବର୍ତ୍ତମାନ ଏବେ ରେଷ୍ଟ ସେଡ୍ ବନାହେଇଛି, ଯେଉଁଥିପାଇଁ କି ଲୋକମାନେ ଯାଇକି ରେଷ୍ଟ ନେଇପାରିବେ, ମାନେ ହାଲିଆ ହେଲେ ଯଦି ସେଠି ଯାଇକିନା ଆରାମସେ ରେଷ୍ଟ ନେଇପାରିବେ। ତ ଫ୍ରେଣ୍ଡସ୍ ଏଠି ଗୋଟେ ଠାକୁରାଣୀଙ୍କ ପୀଠ ଅଛି, କିନ୍ତୁ ମୁଁ ଆକ୍ଚୁଆଲି ପର୍ଟିକୁଲାର ଜାଣିନି ଏଇଟା କେଉଁ ଠାକୁରାଣୀ। କିନ୍ତୁ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଏଠି ଠାକୁରାଣୀଙ୍କୁ ଦର୍ଶନ କରିକି ଏଠୁ ଯାଆନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୁଣି ଥରେ ଚଢ଼ିବାଟା। ତ ଫ୍ରେଣ୍ଡସ୍ ଫାଇନାଲି 500 ସିଢ଼ି ଚଢ଼ିକି ଭାଇ ଉପରକୁ ପହଞ୍ଚି ସାରିଲୁ ଆମେ। ଆଉ ପୁରା ହାଲତ ଖରାପ ଭାଇ, ମାନେ ଆକ୍ଚୁଆଲି ଆଜି ନା ବହୁତ ଖରା ହେଉଛି, ଯେଉଁଥିପାଇଁ ନା ପୁରା ହାଲତ ଖରାପ ହେଇଯାଉଛି। ବାକି ଏଇଟା ଗୋଟେ ନୂଆଟା କରାହେଇଛି, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଇପ୍ ଲାଇନ୍ ପକାହେଇଛି ପାଣି ସୁବିଧା ପାଇଁ। ବାକି ହଁ, ପାଣି ଆସୁଛି କି ନାହିଁ ତାହା ତ ଆମେ ଜାଣିନୁ ଭାଇ, କିନ୍ତୁ ଏଇଟା ଗୋଟେ ପକେଇକି ସୁବିଧା କରୁଛନ୍ତି। ବର୍ତ୍ତମାନ ତ ଆସୁନଥିବ ଯାହା ଲାଗୁଛି। ତ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍, ପୁରା ଉପରେ ଯିବା, ଗୋଟେ ରେଷ୍ଟ ଜାଗା ଦେଇକିନା ଫ୍ରେଣ୍ଡସ୍ ପୁରା ରେଷ୍ଟ ମାରିବା, ତାପରେ ଫ୍ରେଣ୍ଡସ୍ କଥା ହେବା, ଠିକ୍ ଅଛି। ନହେଲେ ମୁଁ ଟୋଟାଲ୍ କିଛି କହି ପାରିବିନି କି କିଛି ଏକ୍ସପ୍ଲୋର ହିଁ କରିପାରିବିନି। ବର୍ତ୍ତମାନ ପୁରା ରେଷ୍ଟ ନେବି, ରେଷ୍ଟ ନେଲା ପରେ ଫ୍ରେଣ୍ଡସ୍ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି, ଠିକ୍ ଅଛି। ତ ଯିବି ଫ୍ରେଣ୍ଡସ୍ ବର୍ତ୍ତମାନ ରେଷ୍ଟ ନେବା ପାଇଁ। ତ ଫ୍ରେଣ୍ଡସ୍ ଫାଇନାଲି ପୁରା ଅଧଘଣ୍ଟା ରେଷ୍ଟ ନେଲା ପରେ ଫ୍ରେଣ୍ଡସ୍ ମୁଁ ପୁଣି ଥରେ ବାହାରିଲି ଭାଇ ଏକ୍ସପ୍ଲୋର କରିବା ପାଇଁ। କାହିଁକିନା ଫ୍ରେଣ୍ଡସ୍ ଚଢ଼ିକି ଉପରକୁ ଆସିଲା ପରେ ନା ଏତେ ଟାଇଟ୍ ଲାଗୁଥିଲା, ମାନେ ମୁଁ ନିଜକୁ ସମ୍ଭାଳି ପାରୁନଥିଲି, ଏତେ ମାନେ କଷ୍ଟ ଲାଗୁଥିଲା। ଆଉ ଆସିକି ଫ୍ରେଣ୍ଡସ୍ ଏଇ ରେଷ୍ଟ ସାଇଡ଼୍ରେ ଆମେ ରେଷ୍ଟ କଲୁ, କିନ୍ତୁ ଫ୍ରେଣ୍ଡସ୍ ରେଷ୍ଟ ସାଇଡ଼୍ ନା ଭିତରେ ପୁରା ଗନ୍ଧିଆ ହେଇକି ଅଛି। ବାକି ଫ୍ରେଣ୍ଡସ୍ ଆମେ ନା ସେ ଉପରେ ହିଁ ରେଷ୍ଟ କଲୁ ଫ୍ରେଣ୍ଡସ୍ ବସିକିନା, ଠିକ୍ ଅଛି। ତ କାଚରା ହେଇକିନା ଅଛି ଫ୍ରେଣ୍ଡସ୍। ଯଦି ଆପଣମାନେ ଭାବିକି ଆସନ୍ତି କି ଏଠି ଆସିକି ଆପଣ ଯଦି ରୋଷେଇ ବାସ କରି ଖାଇବେ, ତାହେଲେ ଫ୍ରେଣ୍ଡସ୍ ସେଇ ପ୍ଲାନ୍ କରନ୍ତୁ ନାହିଁ, କାହିଁକିନା ଏଠି ପୁରା କାଚରା ହେଇକି ଅଛି ଭିତରେ, ଠିକ୍ ଅଛି। ଆଉ ବାକି କ୍ଲିନିଂ ଫ୍ଲିନିଂ ତ କିଛି କରାହେଉନି। ବାକି ଫ୍ରେଣ୍ଡସ୍ ଏଠି କୂଅ କେତେଟା ଅଛି, ଆପଣଙ୍କୁ କୂଅ ଦେଖେଇଦେବି। ଆଉ ଏଇ କୂଅ ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ଏଇ କୂଅର ନା ହିଷ୍ଟ୍ରି କିଛି ମୁଁ ଜାଣିନି ଠିକ୍ରେ, ତ ଟ୍ରାଏ କରିବା, ଯଦି ସେଠି ପୂଜାରୀ ଅଛନ୍ତି ତାହେଲେ ତାଙ୍କୁ ପଚାରିକି ଟ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କୂଅ ଅଛି। ଟୋଟାଲ୍ ତିନି ଚାରିଟା କୂଅ ଏଇଠି ଅଛି, ଠିକ୍ ଅଛି। ତ ଏଇଟା ଗୋଟେ କୂଅ ଅଛି ଦେଖନ୍ତୁ, ଆଉ ଏଠି ମାଛ ଯାକ ବି ଦୁଶୁଛି ଭାଇ। ଆଉ ଗୋଟେ ଫ୍ରେଣ୍ଡସ୍ ଏଇ କୂଅର ଖାସିୟତ ଏଇଟା କି ମାନେ ଆପଣମାନେ ଖରା ମାସରେ ଆସନ୍ତୁ, ବର୍ଷା ମାସରେ ଆସନ୍ତୁ, ଶୀତ ମାସରେ ଆସନ୍ତୁ, ଆପଣ ଯେଉଁ ମାସରେ ଆସନ୍ତୁ, ପାଣି ଏମିତିକୁ ଏମିତି ହିଁ ଥିବ। ଆଉ ଏଇଠି ଗୋଟେ କୂଅ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ କୂଅ ଅଛି। ତାପରେ ଆଉ ତିନିଟା କୂଅ ଏଇଠି ଅଛି, ମାନେ ଟୋଟାଲ୍ ପାଞ୍ଚଟା କୂଅ ଅଛି। ଏଇଠି ଗୋଟେ କୂଅ ଅଛି ଦେଖନ୍ତୁ ସାନଟା, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସାନ କୂଅ ଅଛି। ଆଉ ଏଇଠି ଦୁଇଟା ଅଛି, ଏଇଠି ଦେଖନ୍ତୁ ଦୁଇଟା, ଏଇଟା ଗୋଟେ କୂଅ ଅଛି ଆଉ ସେଇଠି ଗୋଟେ କୂଅ ଅଛି। ଆଉ ଫ୍ରେଣ୍ଡସ୍ ଏଠି ନା ପୁରା ମାଛ ଛଡ଼ା ହେଇଛି ଏଇ ପାଣିରେ, ଆଉ ମାଛ ତ କିଏ ଧରନ୍ତିନି, କିନ୍ତୁ ମାଛ ଛଡ଼ା ହେଇଛି। ଆଉ ଗୋଟେ କୂଅ ଦେଖନ୍ତୁ ଫ୍ରେଣ୍ଡସ୍ ସେଇଠି ଅଛି। ମାନେ ଟୋଟାଲ୍ 1, 2, 3, 4, 5, 6, ଟୋଟାଲ୍ ଫ୍ରେଣ୍ଡସ୍ ଛଅଟା କୂଅ ଏଇଠି ଅଛି।
ଫ୍ରେଣ୍ଡସ୍, ଆର ନା ହିଷ୍ଟ୍ରି ଫ୍ରେଣ୍ଡସ୍ ମୁଁ ଠିକ୍ରେ କିଛି ଜାଣିନି। ବାକି ଦେଖିବା, କାହାକୁ ପଚାରି ଦେଖିବା। ଯଦି ଏଠି ପୂଜାରୀ ଦେଖାହେଉଛନ୍ତି, ତାହେଲେ ମୁଁ ପଚାରିକିନା ବୁଝିବି ଯେ ଆକ୍ଚୁଆଲି ଆର ହିଷ୍ଟ୍ରି କ'ଣ, କାହିଁକି ଏଠର ପାଣି ଶୁଖୁନି, ସବୁ ପଚାରିକି ବୁଝିବା। ଯଦି ନାହାନ୍ତି ତାହେଲେ ଫ୍ରେଣ୍ଡସ୍ ଛାଡ଼ନ୍ତୁ, କିଛି ପ୍ରୋବ୍ଲେମ୍ ନୁହେଁ। ଆଉ ବାକି ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗୁଛି ଏ କୂଅ ଦେଖିବାକୁ। ଆଉ ଟୋଟାଲ୍ 6ଟା କୂଅ, ମଜା ଲାଗୁଛି ଭାଇ ଦେଖିବାକୁ। ବାକି କେମିତି ପାଣି ଏଠି ରହୁଛି ଫ୍ରେଣ୍ଡସ୍, କିଛି ଜଣାପଡ଼ୁନି। ମାନେ ବର୍ଷ ବର୍ଷ ଯାକ ଫ୍ରେଣ୍ଡସ୍ ଏଠି ପାଣି ଏମିତି ହିଁ ଥିବ, ପାଣି ଟୋଟାଲ୍ ଶୁଖିବ ହିଁ ନାହିଁ। ତ ସେଇଟା ଗୋଟେ ନା ଫ୍ରେଣ୍ଡସ୍ ଟିକେ ଆଶ୍ଚର୍ଯ୍ୟ ଟାଇପ୍ର ଲାଗୁଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମାଛ ମାଛ। ଏ ଦେଖନ୍ତୁ, ପୁରା ଏଇଟା ନା ମାଛ ଛଡ଼ା ହେଇଛି ଭାଇ, ପୁରା ମାଛ ଛଡ଼ା ହେଇଛି ଏ ଭିତରେ। ଆଉ ଏଇ ସାଇଡ଼୍ରେ ନା ପୁରା ଛୋଟ ଛୋଟ ମାଛ ପୁରା ବୁଲୁଛନ୍ତି। ମୋତେ ଏଠି ଠିକ୍ରେ ଫ୍ରେଣ୍ଡସ୍ କ୍ୟାମେରାରେ ଠିକ୍ରେ ଦିଶୁନି, କିନ୍ତୁ ଫ୍ରେଣ୍ଡସ୍ ଆଖିରେ ଦେଖିଲେ ନା ଆପଣଙ୍କୁ ପୁରା ଦେଖାଯିବ। ଯଦି ଆପଣମାନେ ଆସୁଛନ୍ତି ଏଠିକୁ, ତାହେଲେ ଦେଖିବେ ଏଠି ପୁରା ମାଛ ଭରି ହେଇକି ଅଛି। ଦେଖେ ସେ ବିନୋଦ, ସେ କୂଳରେ ଦେଖେ, ସେଇ କୂଳରେ ଦେଖେ, ସେଇ କୂଳରେ ଦେଖେ, ପୁରା ଭର୍ତ୍ତି ହେଇକି ଅଛି, ପୁରା ଭରି ହେଇକି ଅଛି ମାଛ ଏଠି।
मंदिर कहाँ है इधर से?
इधर से, इधर है, इधर है। आ जाओ, पीछे पीछे आ जाओ, मिल जाएगा मंदिर। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ତ ଆପଣଙ୍କୁ ପୁରା ଦେଖେଇଦେଲି କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ମନ୍ଦିରକୁ, ଠାକୁରଙ୍କୁ ମଧ୍ୟ ଦର୍ଶନ କରିନେବା। ଆଉ ତା ଆଗରୁ ଏଠି କ'ଣ କ'ଣ ସବୁ ଅଛି ତାହା ମଧ୍ୟ ଦେଖାଯାଉଛି। ଏଇଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଇଠି ଜାମ୍ ହେଇକିନା ଅଛି, ମାନେ ପୁରା ଜମା ହେଇକି ଅଛି। ଆଉ ଏଠି ନା କଇଁ ପତ୍ର ଯାକ ସବୁ ବାହାରିଛି। ମାନେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଣି ଜାମ୍ ହେଇକିନା ଅଛି ପୁରା। ତାପରେ ଏଇ ଜାଗାରେ ବି ଦେଖନ୍ତୁ, ମାନେ ଏଠି ପୁରା କଇଁ ପତ୍ର ଯାକ ଅଛି, ମାନେ ଏଠି ପଙ୍କ ହେଇଯାଇଛି। ତା ମାନେ ଏବେ ପଙ୍କ ଜାଗାରେ ହିଁ ଫ୍ରେଣ୍ଡସ୍ କଇଁ ଫୁଟେ, ସମସ୍ତେ ଜାଣିଛନ୍ତି। ତ ଏଇ ଜାଗାରେ ପୁରା ପଙ୍କ ହେଇଯାଇଛି ଯାହା ଜଣାପଡ଼ୁଛି, କାହିଁକିନା ନଚେତ୍ ଫ୍ରେଣ୍ଡସ୍ ଏମିତି କଇଁ ପତ୍ର ନା ଏଠୁ ବାହାରିବନି। ତ ବର୍ତ୍ତମାନ ଯିବା ମନ୍ଦିରକୁ ଯିବା, ମନ୍ଦିର ପାଖକୁ ପହଞ୍ଚି ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଦେଖେଇବି। ଆଉ ଏଇ ମନ୍ଦିରର ନା କିଛିଟା ହିଷ୍ଟ୍ରି ଅଛି, ଆଉ ଟ୍ରାଏ କରିବା ସେଇ ହିଷ୍ଟ୍ରି ଜାଣିବା ପାଇଁ। ଠିକ୍ ଅଛି, ମୁଁ ପଚାରିକି ବୁଝିବି, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କୁ ମଧ୍ୟ ଜଣେଇଦେବି ଆକ୍ଚୁଆଲି ତାର ହିଷ୍ଟ୍ରି କ'ଣ ଅଛି। ବାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ମନ୍ଦିର ଅଛି, ଆଉ ଏଇଟା ହେଉଛି ବିନାୟକ ଟେମ୍ପଲ୍। ଭଗବାନ ଗଣେଶ ଏଠି ପୂଜା ପାଆନ୍ତି। ତ ଯଦି ଆସୁଛନ୍ତି ଆପଣମାନେ, ତାହେଲେ ଏଇଠି ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ସେଠି ସିଦ୍ଧି ବିନାୟକ ଟେମ୍ପଲ୍ ଏଠି ବନ୍ଦ ଅଛି। ଯଦି ଆପଣମାନେ ସକାଳ ଆସିବେ ନହେଲେ ସନ୍ଧ୍ୟାରେ ଆସିବେ, ତାହେଲେ ଫ୍ରେଣ୍ଡସ୍ ଏଠି ଏଇ ଟେମ୍ପଲ୍ଟା ଖୋଲା ମିଳିବ। ତ ଆପଣମାନେ ଆସିକି ଏଠି ଠାକୁରଙ୍କୁ ଦର୍ଶନ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଫ୍ରେଣ୍ଡସ୍ ମୁଁ 12ଟା ବେଳେ ଆସିଛି, ତ ମନ୍ଦିର ବର୍ତ୍ତମାନ ତ ବନ୍ଦ ଅଛି ଭାଇ। ବାକି ନା ଆପଣଙ୍କୁ ମନ୍ଦିର ଲୋକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗିବ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ମାନେ ଏଇ ପାହାଡ଼ ଟପ୍ରେ ନା ଷ୍ଟାର୍ଟିଂରେ ହିଁ ସିଦ୍ଧି ବିନାୟକର ଟେମ୍ପଲ୍ ଅଛି। ଦେନ୍ ଏଇଠୁ ଫ୍ରେଣ୍ଡସ୍ ଆମେ ଯିବା ତଳକୁ। ଏଇ ତଳେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମନ୍ଦିର ଅଛି, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ଉପରେ ଆହୁରି ବହୁତ ଗୁଡ଼ାଏ ହିଷ୍ଟ୍ରି ଅଛି, କିନ୍ତୁ ଟ୍ରାଏ କରିବି ଉପରକୁ ଯିବା ପାଇଁ। କିନ୍ତୁ ପ୍ରଥମେ ନା ଏଠି ଠାକୁରଙ୍କୁ ଦର୍ଶନ କରିନେବା, ଆଉ ଦେଖିବା ଏଠି ଖୋଲା ଅଛି କି ନାହିଁ ଫ୍ରେଣ୍ଡସ୍, ତାହା ମଧ୍ୟ ଦେଖିବାର ଅଛି। ତ ଯିବା ପ୍ରଥମେ ତଳକୁ। ତ ଫ୍ରେଣ୍ଡସ୍ ଫାଇନାଲି ଆସି ପହଞ୍ଚିଗଲୁ ଆମେ ମନ୍ଦିର ପାଖକୁ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ମନ୍ଦିର ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ସେଇ ଗୁମ୍ଫା ଭିତରେ ନା ମନ୍ଦିର ଅଛି, ଠିକ୍ ଅଛି। ତ ଦେଖିବା ଯଦି ଗେଟ୍ ଖୋଲା ଅଛି ତାହେଲେ ସେ ଭିତରକୁ ଯିବା, ନଚେତ୍ ଫ୍ରେଣ୍ଡସ୍ ପୂଜାରୀ ଯଦି ଅଛନ୍ତି ତାହେଲେ ତାଙ୍କୁ ପଚାରିକି ଯିବା, ଠିକ୍ ଅଛି। ତ ଚାଲନ୍ତୁ। बंद है क्या? लॉक है या फिर बंद है? लॉक है, कोई बात नहीं, चलो। ମା। ତ ଫ୍ରେଣ୍ଡସ୍ ଫାଇନାଲି ଦେଖନ୍ତୁ, ଆମେ ପୁରା ଭିତରେ ଅଛି। ଆଉ ଏଇଠି ଫ୍ରେଣ୍ଡସ୍ ଠାକୁର ପୂଜା ପାଆନ୍ତି। ବାକି ଫ୍ରେଣ୍ଡସ୍ ଆଜି ପୂଜାରୀ ନନା ନାହାନ୍ତି, ନଚେତ୍ ଫ୍ରେଣ୍ଡସ୍ ଏଠି ପଚାରିକି ବୁଝିଥାନ୍ତେ ଏଇ ବିଷୟରେ, ଆର ହିଷ୍ଟ୍ରି ବିଷୟରେ ପଚାରିଥାନ୍ତେ। ବାକି ଦେଖନ୍ତୁ, ଏଠି ପୁରା ଠାକୁର ଅଛନ୍ତି ଦେଖନ୍ତୁ ଚାରିଆଡ଼େ, ଆଉ ବହୁତ ହି ୟୁନିକ୍ ଜାଗାରେ ଅଛି। ତ ଆପଣ ଯଦି ଏକଲା ଆଇବେ ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଡର ଲାଗିବ, କିନ୍ତୁ ମୁଁ ଭିତରକୁ ବର୍ତ୍ତମାନ ଫ୍ରେଣ୍ଡସ୍ ଆସିକି ଆପଣଙ୍କୁ ପୁରା ଦେଖାଉଛି। ଆଉ ଦର୍ଶନ ତ ହେଇଗଲା, ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଏଇଠୁ ଆମେ ବାହାରିବା।
ତ ଫ୍ରେଣ୍ଡସ୍, ଏଠିର ଲୋକେସନ୍ ଦେଖନ୍ତୁ କେଉଁ ଟାଇପ୍ର ଅଛି। ମାନେ ପୁରା ଆକ୍ଚୁଆଲି ଏଇଟା ପୁରା ଜଙ୍ଗଲ ଏରିଆ। ଏଠି ନନା ରୁହନ୍ତି, କିନ୍ତୁ ଆଜି ନନା ନାହାନ୍ତି। I think Sunday ପାଇଁ ପଳେଇ ଯାଇଥିବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ମେନ୍ ଲୋକେସନ୍, ମାନେ ମେନ୍ ଠାକୁର ଏଠି ଅଛନ୍ତି। ଆଉ ଯେଉଁଟାକି ଫ୍ରେଣ୍ଡସ୍ ବର୍ତ୍ତମାନ ଆପଣଙ୍କୁ ଭିତରେ ଯାଇକି ମଧ୍ୟ ଦେଖେଇଲି। ବାକି ବହୁତ ହି ଖତରନାକ ଲାଗୁଛି ଭାଇ ଭିତରେ ଦେଖିଲେ। ଏକା ଯିବେ ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଭିତରେ ରହିପାରିବେନି ପୁରା। ତ ଫ୍ରେଣ୍ଡସ୍, ଏଠି ତ ବର୍ତ୍ତମାନ ପୂଜାରୀ ନାହାନ୍ତି, ଆଉ ଆମେ କିଛି ପଚାରି ପାରିଲୁନି, ଆଉ ଏ ବିଷୟରେ କିଛି ହିଷ୍ଟ୍ରି ଆମେ ଆଉ କିଛି ପଚାରି ପାରିଲୁନି। ବାକି ବର୍ତ୍ତମାନ ଆମେ ଯିବା ଏଇ ପାହାଡ଼କୁ, ଯେଉଁଠିକି ଧୋବା ଧୋବଣୀ କୁଣ୍ଡ ଅଛି। ତ ସେଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଉପରକୁ ଚଢ଼ିବା। ଆଉ ଏମାନେ ସବୁ ଭାଇ ବାହାରୁ ଆସିଛନ୍ତି, ଆଙ୍କମାନେ ଆମ ସାଙ୍ଗରେ ଯାଉଛନ୍ତି, ସବୁ ଲୋକେସନ୍ ବୁଲିବାକୁ ଯାଉଛନ୍ତି। ବାକି ଫ୍ରେଣ୍ଡସ୍, ଲୋକେସନ୍ ହାଇଲାଇଟ୍ ଲାଗୁଛି ଭାଇ ଲୋକେସନ୍ ଦେଖିବାକୁ। ଏଠୁ ଚାରିଆଡ଼େ ପୁରା ପାହାଡ଼ ପାହାଡ଼, A1 location ଭାଇ ଏଠୁ। ଏଇଠୁ ଫ୍ରେଣ୍ଡସ୍ ଟିକେ ଆପଣମାନେ ଏଠର ଭ୍ୟୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏଠର ଭ୍ୟୁ। ବାକି ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ଲୁ ସ୍କାଏ ହେଇଛି, ପ୍ଲସ୍ କ'ଣ ନା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ସିନେରୀ ଅଛି, ସେଥିପାଇଁ ନା ଫ୍ରେଣ୍ଡସ୍ ପୁରା A1 ଲାଗୁଛି ଲୋକେସନ୍। ଫ୍ରେଣ୍ଡସ୍, ଏଇ ଦୁଇଟା କୁଣ୍ଡକୁ କୁହନ୍ତି ଧୋବା ଧୋବଣୀ କୁଣ୍ଡ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଗୋଟେ କୁଣ୍ଡ ଅଛି, ଏଇଠି ଗୋଟେ ପାଣି କୁଣ୍ଡ ଅଛି, ଠିକ୍ ଅଛି। ଆଉ ଆକ୍ଚୁଆଲି ନା ଏଇଟା ଯେଉଁଟା ଘଷା ହେଇକି ଆସିଛି, ମାନେ ଦେଖନ୍ତୁ ଏଠି ଗୋଟେ ଚିହ୍ନ ହେଇଛି, ଏଠି ଚିହ୍ନ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା କୁହାଯାଏ ମାନେ ପୁରୁଣା କାଳରେ କୁହାଯାଏ, ଏଇଟା ଆକ୍ଚୁଆଲି କପଡ଼ାକୁ ଫ୍ରେଣ୍ଡସ୍ ଏଇଟା ନା ଝିକିକିନା ନିଆ ହେଇଥିଲା, ମାନେ ଝିକି ଝିକି ନେଇଥିଲେ, ଧୋବା ଧୋବଣୀ ଝିକି ନେଇଥିଲେ, ସେଇ ଦାଗଟା ଏଇଟା ଅଛି ବୋଲିକି। ଏବେ ନାଇଁ ଫ୍ରେଣ୍ଡସ୍, ବହୁତ ପୁରୁଣା ଏଇଟା କଥା, ହିଷ୍ଟ୍ରିରେ ଅଛି ଏଇଟାର। ତ ଏଇ ଚିହ୍ନଟା ସେଇଠୁ ହିଁ ଆସିଛି। ବାକି ଏଇ ଦୁଇଟା କୁଣ୍ଡ ଫ୍ରେଣ୍ଡସ୍ ଏଠି ଟିକେ ହାଇଲାଇଟ୍ ଅଛି, କାହିଁକିନା ଧୋବା ଧୋବଣୀ କୁହାଯାଏ ଏଇ ଦୁଇଟା କୁଣ୍ଡକୁ। ବାକି ଫ୍ରେଣ୍ଡସ୍, ଉପରୁ ଆପଣ ଏଠୁ ଭ୍ୟୁ ଦେଖନ୍ତୁ, ଭ୍ୟୁ ସବୁଠୁ ସୁନ୍ଦର, ଆପଣଙ୍କୁ ଏଠୁ ଭ୍ୟୁ ହିଁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଫାଇନାଲି ଦେବଗିରିରେ ଆପଣଙ୍କୁ ସବୁ ଜିନିଷ ଟିକେ ଏକ୍ସପ୍ଲୋର କରି ଦେଖେଇଦେଲି। ବାକି ଦେବଗିରିର ହିଷ୍ଟ୍ରି ଆପଣଙ୍କୁ ଫ୍ରେଣ୍ଡସ୍ ଜଣେଇବାର ଥିଲା, ବାକି କ'ଣ ନା ପୂଜାରୀ ନାହାନ୍ତି, ଯେଉଁଥିପାଇଁ କି ଫ୍ରେଣ୍ଡସ୍ ଆପଣଙ୍କୁ କିଛି ହିଷ୍ଟ୍ରି ଜଣେଇ ପାରିଲିନି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଯେତିକି ଜାଣିଛି ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ନା ଏଇଠି ମାନେ ପୂର୍ବ କାଳରେ ହିଷ୍ଟ୍ରି ଯାହା ଅଛି, ମାନେ ଏଇଠିର ଯେଉଁ ସିଂହପୁରରେ ଯେଉଁ ରାଜା ଅଛନ୍ତି, ତାଙ୍କୁ ସ୍ୱପ୍ନରେ ଆସିଥିଲା ଏଇଠି ଆକ୍ଚୁଆଲି ମାନେ ଠାକୁର ବାହାରିଛନ୍ତି ବୋଲିକି। ତାପରେ ଫ୍ରେଣ୍ଡସ୍ ରାଜାକୁ ସ୍ୱପ୍ନ ଆଇଲାରୁ ଫ୍ରେଣ୍ଡସ୍ ରାଜା ଆସିକି ଏଠି ଆକ୍ଚୁଆଲି ମନ୍ଦିର ବନେଇଥିଲେ ଏଇଟା, ମାନେ ସେବେଠୁ ଫ୍ରେଣ୍ଡସ୍ ପୂଜା ହେବାର ଷ୍ଟାର୍ଟ ହେଲା ଏଇଠି। କିନ୍ତୁ ଫ୍ରେଣ୍ଡସ୍ ଆହୁରି ବହୁତ କିଛି ଅଛି, କିନ୍ତୁ ମୁଁ ଏତିକି ହିଁ ଜାଣିଛି। ତ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଏଇଟା ହିଁ ଜଣେଇଦେଲି, ଠିକ୍ ଅଛି। ବାକି ଫ୍ରେଣ୍ଡସ୍ ପୁରା ଦେଖନ୍ତୁ, ଏଠୁ ଭ୍ୟୁ ଦେଖନ୍ତୁ friends, A1 friends, A1 view ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଯଦି ଭ୍ୟୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ପ୍ଲେସ୍କୁ ଆସନ୍ତୁ। ବର୍ଷା ଆଉ ଶୀତ ମାସ ମଝିରେ ହିଁ ଆସନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ଭଲ ଲୋକେସନ୍ ଦେଖିବାକୁ ମିଳିବ। ଖାସ କରି ବର୍ଷା ମାସରେ ଯଦି ଆସିବେ ଫ୍ରେଣ୍ଡସ୍, ଆପଣଙ୍କୁ ଚାରିଆଡ଼େ ନା ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳିବ, ତ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ବାକି ଫ୍ରେଣ୍ଡସ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆମେ ମଧ୍ୟ ଫ୍ରେଣ୍ଡସ୍ ଏଠୁ ବାହାରିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଏଠୁ ଫଟାଫଟ ବାହାରିକି ଫ୍ରେଣ୍ଡସ୍ ଆମେ ମଧ୍ୟ ଘରକୁ ଯିବୁ, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।